ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଜୀବନରେ ସଫଳତା ପାଇବା ପାଇଁ କେଉଁ କେଉଁ ପଦକ୍ଷେପ ଆମକୁ ଆପଣାଇବାକୁ ପଡ଼ିବ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଜୀବନ ସରସ ସୁନ୍ଦର ହେଉ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ ଏବଂ ଆପଣଙ୍କର କାର୍ଯ୍ୟ ସଫଳ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ମୋର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଜୀବନରେ ହଠାତ୍ କିଛି ପରିବର୍ତ୍ତନ ହୋଇଯାଆନ୍ତା କି, କିନ୍ତୁ ଈଶ୍ୱର ତାହା ଚାହେଁ ନାହିଁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ଯେପର୍ଯ୍ୟନ୍ତ ଈଶ୍ୱରଙ୍କର ପରୀକ୍ଷାରେ ଆପଣ ପାସ୍ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ଷ୍ଟ୍ରଗଲ୍ ରହିବ। ପ୍ରଥମ କଥା ହେଉଛି ଯେ ଆପଣଙ୍କ ଜୀବନରେ ଅନେକ ଲୋକ ଆସିବେ ଆପଣଙ୍କୁ ଉପଦେଶ ଦେବା ପାଇଁ, କିନ୍ତୁ ସାହାଯ୍ୟ କରିବା ଲୋକ ବହୁତ କମ୍। ତେଣୁ କିଏ କ'ଣ କରୁଛି ନ କରୁଛି ତାହାକୁ ଆପଣ ଗୁରୁତ୍ୱ ନ ଦେଇ ଆପଣ ଯଦି ଜଣକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ବା କିଛି ଭଲ କଥା ତାକୁ ଉପଦେଶ ଦେଉଛନ୍ତି, ତାହେଲେ ସେ ଲୋକକୁ ସାହାଯ୍ୟ କରନ୍ତୁ। ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ପ୍ରକାରେ ରହିବ ଏବଂ ଆପଣଙ୍କ ଜୀବନ ସରସ ସୁନ୍ଦର ହେବ ଏବଂ ଆପଣଙ୍କର ନିଜ କାର୍ଯ୍ୟ ଗୁଡ଼ିକ ମଧ୍ୟ ସଫଳ ହେବ। ଦ୍ୱିତୀୟ କଥା ହେଉଛି, ଜୀବନରେ ଦୃଢ଼ ସଂକଳ୍ପ ନେଇକରି କାର୍ଯ୍ୟ କରନ୍ତୁ। ଅଫିସ ହେଉ ବା ଘରେ ହେଉ ବା ବାହାରେ ହେଉ, ଯଦି କୌଣସି କାର୍ଯ୍ୟ କରୁଛନ୍ତି ତାହେଲେ ମାସର ଆରମ୍ଭରୁ ଆପଣ ଟାର୍ଗେଟ୍ ଫିକ୍ସ କରନ୍ତୁ ଯେ ମୋତେ ଏ ମାସରେ ଏତିକି ଟାର୍ଗେଟ୍ କରିବାକୁ ପଡ଼ିବ ବା ଏତିକି ଆଚିଭ୍ କରିବାକୁ ପଡ଼ିବ। ଯଦି ଏମିତି ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରୁଛନ୍ତି ତାହେଲେ ଦେଖିବେ ସଫଳତା ଆପଣଙ୍କ ପାଖରେ ନିଶ୍ଚିତ ପାଖରେ ରହିବ। ତାହା ପାଠପଢ଼ା ହେଉ ବା ଚାକିରି କ୍ଷେତ୍ର ହେଉ ବା ବ୍ୟବସାୟ ହେଉ। ତୃତୀୟ କଥା ହେଉଛି, ପରଦିନ କ'ଣ କରିବେ ଆଜିଠାରୁ ଯୋଜନା କରନ୍ତୁ ଏବଂ ଯୋଜନା ଗୁଡ଼ିକ ବିଶେଷ କରି ରାତିରେ ଶୋଇଲା ବେଳେ କରନ୍ତୁ। ଦେଖିବେ ଜୀବନର ପ୍ରତ୍ୟେକ କାର୍ଯ୍ୟ ଯାହା ବି କରୁଛନ୍ତି କଷ୍ଟ ହେଉ ପଛେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ସେଥିରେ ସଫଳତା ରହିଛି। ଏବଂ ଚତୁର୍ଥ କଥା ହେଉଛି, ସବୁବେଳେ ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେଉଁ ବ୍ୟକ୍ତି ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରେ ଏବଂ ଶୀଘ୍ର ଉଠି ପଡ଼େ, ଗ୍ରହମାନଙ୍କ ମଧ୍ୟରେ ରବିଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼େ ଏବଂ ତାର ମଧ୍ୟ ସକଳ କାର୍ଯ୍ୟରେ ସଫଳତା ମିଳେ, କାରଣ ଗ୍ରହମାନଙ୍କର ରାଜା ହେଉଛି ରବି। ଏବଂ ଅନ୍ୟ ଏକ କଥା ରହୁଛି, ଆପଣ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ଅନେକ ଗୁଡ଼ିଏ ଦେବଦେବୀଙ୍କୁ ପୂଜା କରିବାର ବିଧି ରହିଛି, କିନ୍ତୁ ଆପଣ ସଂକଳ୍ପିତ ହୋଇ କେବଳ ଜଣେ ବା ଦୁଇ ଜଣ ଦେବଦେବୀଙ୍କୁ ଉପାସନା କରନ୍ତୁ। ଏବଂ ଯେହେତୁ ବ୍ରହ୍ମ ଏକ, ତେଣୁ ଯଦି ନିଷ୍ଠାପର ଭାବରେ ଜଣେ ଦେବତା ଏବଂ ଜଣେ ଦେବୀଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି, ଦେଖିବେ ଜୀବନରେ ସଫଳତା ନିଶ୍ଚିତ ପ୍ରକାରେ ଆସିବ। ତାହା ପ୍ରଭୁ ଜଗନ୍ନାଥ ହୁଅନ୍ତୁ ବା ପ୍ରଭୁ ହନୁମାନ ହୁଅନ୍ତୁ ବା ସାଇବାବା ହୁଅନ୍ତୁ ବା ମା ତାରିଣୀ ହୁଅନ୍ତୁ ବା ମା ଦୁର୍ଗା ହୁଅନ୍ତୁ ବା ମା କାଳୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆପଣ ଦୃଢ଼ ସଂକଳ୍ପ ହେଇ ଜଣଙ୍କୁ ହିଁ ଡାକୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଆଶୀର୍ବାଦ ରହିବ ଏବଂ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। କାରଣ ମୋ ନିଜ କଥା ମୁଁ କହୁଛି, ମୁଁ କେବଳ ହନୁମାନଙ୍କୁ ବେଶୀ ଉପାସନା କରେ ଏବଂ ଜୀବନରେ ଅନେକ କାର୍ଯ୍ୟ ମୁଁ ଜାଣିନି, ବେଳେବେଳେ ଯେଉଁଟା କଷ୍ଟସାଧ୍ୟ ହୁଏ, କେହି ନା କେହି ମୋତେ ସାହାଯ୍ୟ କରେ ଏବଂ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୁଏ ଏବଂ ସେଥିରେ ମଧ୍ୟ ସଫଳତା ମିଳେ। ଅନେକ ଲୋକ କୁହନ୍ତି ଯେ ଯେଉଁମାନେ ପଣ୍ଡିତ କରୁଛନ୍ତି ସେମାନେ ତାଙ୍କ ଭାଗ୍ୟକୁ ନିଜ ହାତରେ ରଖିଥାନ୍ତି। ସେଇଟା ଭାବିବା ଭୁଲ, କାରଣ ଯେଉଁ ଲୋକଟି ଆପଣଙ୍କୁ ଭାଗ୍ୟ ଫଳ କହୁଛି ସେ ଲୋକ ତାର ଭାଗ୍ୟ ହରାଇଥାଏ।
କାରଣ ଆପଣ ଯଦି ଉତ୍ତର ସାଇଡ଼ର କୌଣସି ଆଷ୍ଟ୍ରୋଲୋଜରକୁ ପଚାରିବେ, ନିଶ୍ଚିତ ପ୍ରକାର ସେମାନେ କହିବେ ଯେ ଆପଣ ଯେତେ ଯେତେ ଭାଗ୍ୟଫଳ ଅନ୍ୟମାନଙ୍କୁ କହୁଛନ୍ତି, ନିଜର ଭାଗ୍ୟ କମିଯାଉଛି। ତେଣୁ ସଂସାରରେ ପଣ୍ଡିତ ହେଲେ ମଧ୍ୟ ତା'ର ଭାଗ୍ୟ ପାଇବା ପାଇଁ ସେ ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରୁଛି ଏବଂ ତା'ର କର୍ମଫଳ ଦ୍ୱାରା ସେ ମଧ୍ୟ ତା'ର ଭାଗ୍ୟଫଳ ଭୋଗ କରୁଛି। ଏବେ ଆସନ୍ତୁ ଅନ୍ୟ ଏକ କଥା। ଆପଣଙ୍କ ପାଖରେ ଯାହା ଅଛି, ହୁଏତ ପଇସା ନଥାଇପାରେ, ନିଶ୍ଚିତ ପ୍ରକାରେ କିଛି ଜ୍ଞାନ ତ ରହିଛି। ସେ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ଭଲ ଦକ୍ଷତା ରହିଛି କିଛି ପଢ଼ାଇବା ପାଇଁ, ତାହେଲେ ଅନ୍ୟମାନଙ୍କର ସେବା କରନ୍ତୁ ବା ଅନ୍ୟମାନଙ୍କୁ କିଛି ଯଦି ଶିକ୍ଷାଦାନ କରୁଛନ୍ତି, ତାହେଲେ ସେ ଦିନେ ନା ଦିନେ ତା ଗୋଡ଼ରେ ଠିଆ ହେବ ଏବଂ ଚାକିରିଟିଏ କରୁ ବା ବ୍ୟବସାୟ କରୁ, ନିଶ୍ଚିତ ପ୍ରକାର ଜୀବନରେ ସଫଳ ହୋଇପାରିବ। ତା ମାନେ ନୁହେଁ ଯେ ମୋ ପାଖରେ ପଇସା ନାହିଁ ବୋଲି କେବଳ ଅନ୍ୟକୁ ସାହାଯ୍ୟ କରିବି, ତାହା ନୁହେଁ। ଯାହା ରହିଛି ଆପଣଙ୍କ ପାଖରେ, ଯଦି କାହାକୁ ପ୍ରତ୍ୟେକ ଦିନ କିଛି ଉପଦେଶ ଦେଉଛନ୍ତି, ଯଦି ସେ ଉପଦେଶ ଦ୍ୱାରା ତା'ର କାମ ମଧ୍ୟ ସଫଳ ହୋଇଯାଉଛି, ତାହେଲେ ମଧ୍ୟ ତାହା ଏକ ପ୍ରକାର ମଧ୍ୟ ସାହାଯ୍ୟ। ଏବଂ ଶେଷ କଥାଟି ହେଉଛି ଯେ ପ୍ରତ୍ୟେକ ଦିନ ଆପଣ ଯୁଆଡ଼େ ଯାଆନ୍ତୁ ନା କାହିଁକି, ନିଜର ପିତାମାତାଙ୍କ ଆଶୀର୍ବାଦ ନେଇ ଯାଆନ୍ତୁ, ଦେଖିବେ ସେ କାର୍ଯ୍ୟଟି ନିଶ୍ଚିତ ପ୍ରକାରେ ସଫଳତା ରହିଛି। କଷ୍ଟ ହେଉ ପଛେ ଯଦି ବାପା ମାଆଙ୍କର ଆଶୀର୍ବାଦ ରୁହେ, ତାହେଲେ କାର୍ଯ୍ୟ ସଫଳ ହୁଏ। କାରଣ ଥରେ ମୋ ଗୁରୁ କହିଲେ ଯେ ଆପଣ ଯେତେ ଦେବାଦେବୀଙ୍କୁ ଡାକନ୍ତୁ ନା କାହିଁକି, ଯଦି ନିଜ ପିତାମାତାଙ୍କୁ ଯଦି ଅସମ୍ମାନ କରୁଛନ୍ତି, ସେମାନଙ୍କର ଆଶୀର୍ବାଦ, ଦେବାଦେବୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ କେବେ ବି ଭଲ ଭାବରେ ପଡ଼ିବ ନାହିଁ। ଯଦି ପିତାଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ନେଇ ଆପଣ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ଦେଖିବେ ପ୍ରାୟତଃ ନିଶ୍ଚିତ ପ୍ରକାରେ କୁହନ୍ତି ଯେ ଅନେକ ଲୋକ କିଛି ବଳୟ ଆପଣଙ୍କ ଚାରିପଟେ କ୍ରିଏଟ୍ ହେଇଯାଏ ଏବଂ ପ୍ରତ୍ୟେକ ପ୍ରକାର ବିପଦରୁ ଆପଣଙ୍କୁ ରକ୍ଷା କରିବା ପାଇଁ ଗୋଟେ ବନ୍ଧନ ସୃଷ୍ଟି ହୋଇଯାଏ। ଏହି ଦୃଢ଼ ନିଷ୍ପତ୍ତି ନେଇ ଆପଣ ଯଦି ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରୁଛନ୍ତି, ଦେଖିବେ ଜୀବନରେ ସଫଳତା ନିଶ୍ଚିତ ପ୍ରକାରେ ଆସିବ। ଏବଂ ପ୍ରତ୍ୟେକ ଦିନ ଆପଣ ଭାଗ୍ୟ ଭରସାରେ ନ ବସି କର୍ମ କରିଚାଲନ୍ତୁ, ଈଶ୍ୱର ଉପରେ ଦେଖୁଛି ଏବଂ ଆପଣଙ୍କର କାର୍ଯ୍ୟରେ ତାହା ସଫଳତା ଦେବ ଏବଂ ଜୀବନ ଆପଣ ଯାହା ବି ଚାହୁଁଛନ୍ତି, ଯାହା ବି ଇଚ୍ଛା ରହିଛି, ଧୀରେ ଧୀରେ ତାହା ପୂର୍ଣ୍ଣ ହେବ। ଏବଂ ଆପଣ ଯଦି ଆଜି ଅନ୍ୟକୁ ସାହାଯ୍ୟ କରିଛନ୍ତି, କେହି ନା କେହି ଆପଣଙ୍କ ବିପଦ ବେଳେ ନିଶ୍ଚିତ ପ୍ରକାରେ ସାହାଯ୍ୟ କରିବ। ଏହି ଏକ ସୁନ୍ଦର ବାର୍ତ୍ତା ଯାହାକି ନବବର୍ଷରେ ଦର୍ଶକ ବନ୍ଧୁ, ଆଶା କରେ ନିଶ୍ଚିତ ପ୍ରକାରେ ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।